ତ ଆଜିଠୁ 16ଟି ରାଜ୍ୟରେ ମହିଳାଙ୍କ ସୁରକ୍ଷା ପାଇଁ 112 ନମ୍ବର ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବି, ତ 112 ନମ୍ବର ଗୋଟେ ନୂଆ ଲଞ୍ଚ କରାଯାଇଛି। ତ ଏଇଟା 16ଟି ରାଜ୍ୟ ପାଇଁ ଲଞ୍ଚ କରାଯାଇଛି। ତ ଆମ ଓଡ଼ିଶା ଅଛି କି ନାହିଁ, ତ କେଉଁ କେଉଁ ରାଜ୍ୟରେ ସବୁ ଲଞ୍ଚ କରାଯାଇଛି, ଏହାର ବ୍ୟବହାର କିପରି କରିବେ, କ'ଣ ସବୁ ଫାଇଦା ହେବ, ତ ମୁଁ ଏ ଭିଡ଼ିଓରେ ଆଜି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁରା ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଆଜିଠାରୁ 16ଟି ରାଜ୍ୟରେ ମାନେ କେନ୍ଦ୍ରଶାସିତ ଅଞ୍ଚଳରେ ଲଞ୍ଚ ହେଉଛି 112 ନମ୍ବର, ଯାହା ରାଜନାଥ ସିଂ ମହିଳାଙ୍କ ସୁରକ୍ଷା ସହ ଜଡ଼ିତ। ଏଥିପାଇଁ ସେ ମାନେ 112 ନମ୍ବରଟିକୁ ଲଞ୍ଚ କରିଛନ୍ତି। ତ ଏଇଥିରେ ଏଇ ଯେଉଁ 112 ନମ୍ବରଟି ଲଞ୍ଚ ହେଇଛି, ତ ଆପଣମାନଙ୍କର ଫାଇଦା କ'ଣ ହେବ? ତ ଫ୍ରେଣ୍ଡ, ସେଇଟା ଆପଣମାନଙ୍କର ନୁହେଁ, ତ ଆପଣମାନେ ମହିଳା ଯଦି ଯେଉଁଠି ବାହାରୁ ଯାଇଛନ୍ତି ତାଙ୍କ ପାଇଁ ଏଇଟା ଫାଇଦା ହେବ। ତ ଆପଣମାନେ ପ୍ରଥମେ ଜାଣିନିଅନ୍ତୁ ଯେ 16ଟି ରାଜ୍ୟରେ ସେଇଟା କେଉଁ କେଉଁ ରାଜ୍ୟ। ତ ଫ୍ରେଣ୍ଡସ୍, 15 ପ୍ରଥମରେ ଆସୁଛି ଆପଣଙ୍କର ମଧ୍ୟପ୍ରଦେଶ, ଆନ୍ଧ୍ରାଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ, ଆଣ୍ଡାମାନ, ଦାଦରାନଗର, ତାପରେ ଡାମନ, ଦିଉ, ପଞ୍ଜାବ, କେରଳ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ଗୁଜୁରାଟ, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ ଏବଂ ଜାମ୍ମୁ କାଶ୍ମୀର ସାମିଲ ଅଛି। ତ ମେନ୍ କଥା ହେଉଛି ଆମ ଓଡ଼ିଶା ପାଇଁ ଏଇଟା ଲଞ୍ଚ କରାଯାଇନି। ତ ପ୍ରଥମେ ଏଇଟା ଆପଣ ଟେଷ୍ଟ କରାଯିବ, ତ ଏଇଟା କେତେ ମାନେ କେତେ ଜୋରେ ଏଇଟା କାମ ହେଉଛି। ତ ସେଇ ଯେଉଁ 112 ନମ୍ବରଟି, ତ ଏଇଟା ଆପଣମାନେ କିପରି ଆପଣ ୟୁଜ୍ କରିବେ? ତ ଫ୍ରେଣ୍ଡସ୍, ପୁଲିସରେ ହେଉଛି 100 ନମ୍ବର, ତ ଅଗ୍ନିଶମ ବିଭାଗର ହେଉଛି 101, ଆମ୍ବୁଲାନ୍ସ 108, ମହିଳାଙ୍କ ସୁରକ୍ଷା ଯାଇ 1090 ବଦଳରେ ଏକକ ଆମ୍ବୁଲାନ୍ସ ନମ୍ବର ମାନେ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି 112। ତ ଫ୍ରେଣ୍ଡସ୍, ଆପଣ ଯଦି ସେଇ ସବୁ ଦେଶରେ ଅଛନ୍ତି, ଯେଉଁ ସବୁ ଦେଶ ମୁଁ ଆପଣଙ୍କୁ କହିଲି, ତ ଆପଣମାନେ ସେଇ ନମ୍ବରକୁ ଡାଏଲ୍ କରିବା ପରେ ଯଦି ସ୍ମାର୍ଟଫୋନ୍ରେ ଏଇ ନମ୍ବର ଡାଏଲ୍ କରୁଛନ୍ତି, ତେବେ ପାୱାର ବଟନ୍କୁ କିଛି ସମୟ ପାଇଁ ଦବାଇବାକୁ ରଖିବାକୁ ହେବ। ସାଧାରଣ ଫୋନ୍ ହେଇଥିଲେ 5କୁ 9 କ୍ଲିକ୍ କରି ରଖିବାକୁ ହେବ। ତମେ ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ମାନେ 112 ଡାଏଲ୍ କରିପାରିବେ। ସ୍ମାର୍ଟଫୋନ୍ରେ ଏଇ ନମ୍ବରରେ ଡାଏଲ୍ କରୁଛନ୍ତି, ତାପରେ ପାୱାର ବଟନ୍କୁ ଆପଣ ଯେଉଁ ପାୱାର ବଟନ୍ ଅଛି, ଯେଉଁଟାରେ ଆପଣ ସ୍କ୍ରିନ୍ ଅଫ୍ ଅନ୍ କରୁଛନ୍ତି, ସେ ପାୱାର ବଟନ୍କୁ କିଛି ସମୟ ଦବାଇବାକୁ ହେବ। ତେବେ ଯଦି ଆପଣ ନର୍ମାଲ୍ ମାନେ ଯେଉଁଭଳିଆ ଟିପା ମୋବାଇଲ୍ ୟୁଜ୍ କରୁଛନ୍ତି, ତ ଟିପା ମୋବାଇଲ୍ ଲଗାଇ ସାରିଲା ପରେ ଆପଣ ପାୱାର ବଟନ୍କୁ 9ରୁ 10 ଥର କ୍ଲିକ୍ କରିବାକୁ ହେବ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ତ ସଙ୍ଗେ ସଙ୍ଗେ ସେଇଟା ଗୋଟେ ପୋଲିସକୁ ମାନେ ଗୋଟେ ଯିବ, ଇନଫର୍ମେସନ୍ ଯିବ ଆପଣଙ୍କ ପାଖରେ ଯେତେ ସବୁ ପୋଲିସ ଥିବେ, ଯାହା ବି ସିକ୍ୟୁରିଟି ତାଙ୍କର ସବୁ ଲଞ୍ଚ ହେଇଥିବ। ତ ଏଇଟା ସାଙ୍ଗେ ସାଙ୍ଗେ କେବଳ ଏଇଟା ମହିଳାମାନଙ୍କ ପାଇଁ ଲଞ୍ଚ ହେଇଛି, କାହିଁକିନା ମହିଳାମାନେ ଯେ ସେ ଯେତେ ବି କିଛି ମାନେ ଅସୁବିଧା ହେଉଛି ବାଟଘାଟରେ, ତ ଏଇ ନମ୍ବରକୁ ଲଗେଇ ସାରିଲା ପରେ କିଛି ସମୟ ଦବାଇବାକୁ ପଡ଼ିବ। ଦବାଇ ସାରିଲା ପରେ ତାପରେ ତାଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଭଳି ଯିବ, ଯାହାଫଳରେ ସେମାନେ ସେ ଆପଣଙ୍କୁ ଟ୍ରାକିଂ କରିପାରିବେ ଡାଇରେକ୍ଟ। ମୁଁ ଆପଣମାନଙ୍କୁ କହିଲି, ତ ସବୁକିଛି ମାନେ ଟ୍ରାକିଂ କରିପାରିବେ। ରେସ୍ପନ୍ସ ସିଷ୍ଟମ୍ ଅଛି, ଇନଭେଷ୍ଟିଗେସନ୍ ଟ୍ରାକ୍ ସିଷ୍ଟମ୍ ଅଛି, ସେକ୍ସୁଆଲ୍ ଅଫେନ୍ସ ସମ୍ବନ୍ଧିତ ଏକ ପୋର୍ଟାଲ୍ ସାମିଲ ରହିଛି। ତ ଯେଉଁ ପୋର୍ଟାଲଟେ ରହିଛି, ତ ସଙ୍ଗେ ସଙ୍ଗେ ଆପଣଙ୍କ ପୁରା ଆଇପିକୁ ପୁରା ଲୋକେଟ୍ କରିବ। ସାଙ୍ଗେ ସାଙ୍ଗେ ଆପଣ କେଉଁ ଜାଗାରୁ ଅଛନ୍ତି, ସାଙ୍ଗେ ସାଙ୍ଗେ ସେ ଆସି ଆପଣମାନଙ୍କୁ ହେଲ୍ପ କରିପାରିବେ। ତ ମେନ୍ କଥା ହେଉଛି ଏଇଟା ଆଜି ପର୍ଯ୍ୟନ୍ତ ଲଞ୍ଚ ହେଇନାହିଁ, କିନ୍ତୁ ଲଞ୍ଚ ହେବ ବୋଲି ମାନେ ଏହାର ସବୁ ରାଜ୍ୟ ଚାଲିଛି। ତ ମାନେ ଆରମ୍ଭ ହେଇନାହିଁ, ଆରମ୍ଭ ହେବ ବୋଲି ମାନେ କଥାବାର୍ତ୍ତା ଚାଲିଛି। ତ ଦେଖାଯାଉ 112 ନମ୍ବର କେତେ ଜୋରେ କାମ ହେଉଛି। ତ ଦେଖାଯାଉ, ଆଗକୁ ହେଲେ ବହୁତ ଭଲ ହେବ। ତ ଦେଖିବା ଆମ ଓଡ଼ିଶା ପାଇଁ ଯଦି ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିଦେବି। ତ ଯଦି ଆପଣ ଏଇସବୁ ଦେଶରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଆପଣଙ୍କ ହେଲ୍ପ ମିଳିପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ବଜାଇ ଦେବେ। ତ ଫ୍ରେଣ୍ଡସ୍, ରହୁଛି, ବାଏ।